ଅନନ୍ତ ଆକାଶ, ଅସୀମ ବ୍ରହ୍ମାଣ୍ଡ, ଆଉ ତା ଭିତରେ ଲୁଚି ରହିଛି ଅସଂଖ୍ୟ ରହସ୍ୟ। ମଣିଷ ଯେତେ ଅନ୍ତରୀକ୍ଷକୁ ବୁଝିବାକୁ ଚେଷ୍ଟା କରୁଛି, ସେତେ ନୂଆ ନୂଆ ପ୍ରଶ୍ନ ତା ସାମ୍ନାକୁ ଆସୁଛି। ବିଶେଷ କରି କଥା ଯେତେବେଳେ ଆସେ ଲାଲ ଗ୍ରହ ମଙ୍ଗଳର, ସେତେବେଳେ ଉତ୍ସୁକତା ଆହୁରି ବଢ଼ିଯାଏ। ମଙ୍ଗଳରେ କ'ଣ ଜୀବନ ଥିଲା? କେବେ ସେଠାରେ ମଣିଷ ଭଳି କୌଣସି ଜୀବ ରହୁଥିଲେ କି? ଏହି ପ୍ରଶ୍ନର ଉତ୍ତର ଖୋଜି ନାସାର ରୋଭର ବର୍ଷ ବର୍ଷ ଧରି ମଙ୍ଗଳ ପୃଷ୍ଠରେ ଅନେକ ଛବି ପୃଥିବୀକୁ ପଠାଇ ଆସୁଛି। କିନ୍ତୁ ଏବେ ମଙ୍ଗଳ ଗ୍ରହର ଏକ ପୁରୁଣା ଫଟୋ ପୁଣି ଥରେ ଇଣ୍ଟରନେଟ୍ରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଫଟୋଟିକୁ ଭଲ ଭାବରେ ଦେଖନ୍ତୁ। ପଥର ଆଉ ଲାଲ ଧୂଳି ମଧ୍ୟରେ ଠିଆ ହୋଇଥିବା ଭଳି ଦେଖାଯାଉଛି ଏକ ଅଜବ ଆକୃତି। ଦୁଇ ହାତ ପ୍ରସାରିତ, ଗୋଟିଏ ପାଦ ଆଗକୁ। ଆଉ ଦେଖିଲେ ଲାଗୁଛି ଯେମିତି ମଙ୍ଗଳର ମାଟି ଉପରେ କେହି ଧୀରେ ଧୀରେ ଚାଲୁଛି। ବାସ୍, ଏହି ଦୃଶ୍ୟ ହିଁ ଇଣ୍ଟରନେଟ୍ରେ ସୃଷ୍ଟି କରିଦେଲା ହଲଚଲ। କେହି ଏହାକୁ କହିଲେ ମାର୍ସ ବିଗଫୁଟ୍, ଆଉ କେହି ଦେଲେ ମାର୍ସ କ୍ୱାଚ୍, ଯାହାକୁ ନେଇ ପ୍ରଶ୍ନ ଉଠିଲା, ମଙ୍ଗଳରେ ସତରେ କ'ଣ କୌଣସି ଏଲିଏନ୍ କିମ୍ବା ମଣିଷ ଭଳି ଜୀବ ଅଛି କି? ଏହି ରହସ୍ୟର ସତ୍ୟ କ'ଣ? ଏହି ଫଟୋ ନାସାର ସ୍ପିରିଟ୍ ରୋଭର 2007 ମସିହା ନଭେମ୍ବରରେ ଉଠାଇଥିଲା। ଏହା ମଙ୍ଗଳର ଗୁସେଭ୍ କ୍ରେଟର ଅଞ୍ଚଳର ହୋମ୍ ପ୍ଲେଟ୍ ନାମକ ସ୍ଥାନରୁ ନେଇଥିଲା। ଅର୍ଥାତ୍ ଫଟୋଟି ନକଲି ନୁହେଁ, କିନ୍ତୁ ଫଟୋରେ କୌଣସି ମଣିଷ କି ଏଲିଏନ୍ ନାହିଁ। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ପ୍ରାୟ 6 ସେଣ୍ଟିମିଟର ଉଚ୍ଚ ଏକ ଛୋଟ ଚଟାଣ। ତେବେ ଏତେ ଛୋଟ ପଥର ମଣିଷ ଭଳି କାହିଁକି ଦେଖାଗଲା? ଏହା ପଛରେ ରହିଛି ମଣିଷର ମସ୍ତିଷ୍କର ଏକ ରୋଚକ ବୈଜ୍ଞାନିକ ପ୍ରବୃତ୍ତି। ଅର୍ଥାତ୍ ଆମ ମସ୍ତିଷ୍କ ବେଳେବେଳେ ଅନିୟମିତ କିମ୍ବା ସାଧାରଣ ଆକୃତିରେ ମଧ୍ୟ ପରିଚିତ ଜିନିଷ ଖୋଜେ, ଯେପରିକି ମଣିଷର ମୁହଁ, ଶରୀର କିମ୍ବା ଜୀବଜନ୍ତୁର ଆକୃତି ଖୋଜିବାକୁ ଲାଗେ। ମେଘରେ ମୁହଁ ଦେଖାଯିବା, କାନ୍ଥରେ କୌଣସି ଚେହେରା ଭଳି ଦାଗ ଦେଖାଯିବା କିମ୍ବା ମଙ୍ଗଳରେ ଏହି ଛୋଟ ପଥରଟି ମଣିଷ ଭଳି ଦେଖାଯିବା। ଏହାକୁ କୁହାଯାଏ ପାରେଡୋଲିଆ। ଏଠାରେ ପ୍ରଶ୍ନ ହେଉଛି, ମଙ୍ଗଳର ପରିବେଶ କ'ଣ ମଣିଷ ଜୀବନ ପାଇଁ ଅନୁକୂଳ କି? ତାର ଉତ୍ତର ହେଉଛି, ମଙ୍ଗଳ ହେଉଛି ଏକ ଅତ୍ୟନ୍ତ ଥଣ୍ଡା, ଶୁଷ୍କ ଏବଂ ପ୍ରତିକୂଳ ଗ୍ରହ। ସେଠାରେ ହାରାହାରି ତାପମାତ୍ରା ପ୍ରାୟ -62 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିପାରେ। ମଙ୍ଗଳର ଧ୍ରୁବୀୟ ଅଞ୍ଚଳରେ ତାପମାତ୍ରା ଆହୁରି ତଳକୁ ଖସିଯାଇପାରେ, ଆଉ ସେଠାରେ ବାୟୁମଣ୍ଡଳରେ ପୃଥିବୀ ଭଳି ଅକ୍ସିଜେନ୍ ନାହିଁ। ମଙ୍ଗଳର ବାୟୁମଣ୍ଡଳରେ ରହିଛି ପ୍ରାୟ 95% କାର୍ବନ ଡାଇଅକ୍ସାଇଡ୍। ବାୟୁମଣ୍ଡଳ ଅତ୍ୟନ୍ତ ପତଳା ହୋଇଥିବାରୁ ସେଠାରେ ପୃଥିବୀ ଭଳି ମଣିଷ ସାଧାରଣ ଭାବରେ ନିଶ୍ୱାସ ନେଇପାରିବ ନାହିଁ। ତେଣୁ ମଙ୍ଗଳରେ ଦେଖାଯାଇଥିବା ସେହି ରହସ୍ୟମୟ ମଣିଷ ବାସ୍ତବରେ ଏଲିଅନ୍ ନୁହେଁ, କୌଣସି ମଙ୍ଗଳବାସୀ ମଧ୍ୟ ନୁହେଁ। ସେ ହେଉଛି ପ୍ରକୃତରେ ହାତରେ ଗଢ଼ି ଉଠିଥିବା ମାତ୍ର କିଛି ସେଣ୍ଟିମିଟରର ଏକ ଚଟାଣ। ତେବେ ମଙ୍ଗଳରେ ସତରେ ଜୀବନ ଥିଲା କି? ଏହି ପ୍ରଶ୍ନର ଉତ୍ତର ଏବେ ବି ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ରହସ୍ୟ। ଆଉ ସେହି ରହସ୍ୟର ଉତ୍ତର ଖୋଜିବା ପାଇଁ ମଣିଷର ନଜର ଏବେ ବି ରହିଛି ଲାଲ ଗ୍ରହ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।